ଏବେ ଆମେ ଆଲୋଚନା କରିବା, ଆମେ ଯେଉଁ ଘର କରୁଛନ୍ତି ସେ ଘରେ ପଢ଼ାଘର କେଉଁଠି କରିବା ବା ପାଠ ପଢ଼ିବା ପାଇଁ କେଉଁ ଘରେ ବ୍ୟବସ୍ଥା କରିବା, କିମ୍ବା କହିବାକୁ ଗଲେ ପାଠପଢ଼ା ଘର କେଉଁ ସ୍ଥାନରେ ହେବା ଦରକାର। ଜୀବନରେ ପାଠ ପଢ଼ିବାର ମହତ୍ତ୍ୱ ବହୁତ ଅଧିକ ଥାଏ। ତେଣୁ ପାଠ ପଢ଼ିବାର ସ୍ଥାନ ଏକ ଶାନ୍ତ ପରିବେଶ, ସୁନ୍ଦର ପରିବେଶ ଏବଂ ବ୍ୟବସ୍ଥିତ ପରିବେଶ ହେବା ଦରକାର ଏବଂ ଆମର ଭବିଷ୍ୟତ ଏହି ପାଠପଢ଼ା ଉପରେ ହିଁ ନିର୍ଭର କରିଥାଏ। ଏଣୁ ଏବେ ଆସନ୍ତୁ ଆଲୋଚନା କରିବା ଯେ ଆମ ଘରେ ପାଠପଢ଼ା ଘର କେଉଁଠି ହେବା ଦରକାର, କେମିତି ହେବା ଦରକାର ଏବଂ ତାର ବ୍ୟବସ୍ଥିତି କେମିତି ହେବା ଦରକାର। ସମସ୍ତ ଲୋକଙ୍କ ଭବିଷ୍ୟତ ପଢ଼ାଘର ଉପରେ ନିର୍ଭର କରିଥାଏ। ପ୍ରାୟ ସଭିଙ୍କ ଘରେ ପିଲାମାନଙ୍କ ପାଇଁ ପଢ଼ାଘରର ଆବଶ୍ୟକତା ରହିଛି। ହେଲେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଏବେ ମଧ୍ୟ ପାଠପଢ଼ା ସହିତ ଜଡ଼ିତ ଅଛନ୍ତି। କହିବାକୁ ଗଲେ ପିଲାମାନେ ତ ସାଧାରଣତଃ ଘରେ ପାଠ ପଢ଼ାପଢ଼ି କରନ୍ତି, ସେମାନଙ୍କ ପାଇଁ ପାଠପଢ଼ାର ଆବଶ୍ୟକତା ଅଛି। କିନ୍ତୁ ଅଧିକାଂଶ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ରୁଚି ହିଁ ପାଠ ପଢ଼ିବା। ସବୁବେଳେ ସେମାନେ କିଛି ନା କିଛି ପଢ଼ୁଥାନ୍ତି, ସେମାନଙ୍କର ବହି ପ୍ରତି ଏକ ଆସକ୍ତି ଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ପଢ଼ାଘରକୁ ଅଧିକ ମହତ୍ତ୍ୱ ଦିଆଯାଇଛି, କାରଣ ଆମମାନଙ୍କ ଭବିଷ୍ୟତ ଏଇ ଘରୁ ହିଁ ଆରମ୍ଭ ହୋଇଥାଏ। ଏବେ ଦେଖିବା ପାଠପଢ଼ା ଘର କେଉଁ ଦିଗରେ ହେବ ବା କେଉଁ ଦିଗରେ ହେବା ଦରକାର। ପଢ଼ାଘର ପ୍ଲଟ୍ ବା ଗୃହର ଉତ୍ତର କିମ୍ବା ପଶ୍ଚିମ ଦିଗରେ କରାଯାଇପାରେ। ଯେମିତି ଆମେ ମ୍ୟାପ୍ରେ ଦେଖୁଛନ୍ତି, ଆମେ ଉତ୍ତର ଦିଗରେ କରିପାରିବା। ଯଦି ଆମେ ଉତ୍ତର ଦିଗରେ କରୁଛନ୍ତି, ତେବେ ଐଶାନ୍ୟ କୋଣକୁ ଛାଡ଼ି ଉତ୍ତର ଆଡ଼କୁ କରିପାରିବା ଏବଂ ପଶ୍ଚିମ ଦିଗରେ ମଧ୍ୟ କରିପାରିବା। ମାତ୍ର ପଢ଼ାଘର କେବେ ବି ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଦିଗ ଅର୍ଥାତ୍ ନୈଋତ କୋଣ, ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ବାୟବ କୋଣରେ ହେବା ଉଚିତ ନୁହଁ। ସବୁବେଳେ ଧ୍ୟାନ ଦିଅନ୍ତୁ, ପଢ଼ାଘର କେବେ ବି ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ ଯାହାକି ନୈଋତ କୋଣ, ଉତ୍ତର ପଶ୍ଚିମ ଯାହାକି ବାୟବ କୋଣରେ ଆଦୌ ହେବା ଉଚିତ ନୁହେଁ। କାହିଁକି ଆମେ ପଢ଼ାଘରକୁ ଉତ୍ତର ପଶ୍ଚିମ ଦିଗରେ କରିବା? କାରଣ ଉତ୍ତର ପଶ୍ଚିମ ସ୍ଥାନରେ ବା ଉତ୍ତର ପଶ୍ଚିମ ଦିଗରେ ବୁଧ, ବୃହସ୍ପତି, ଚନ୍ଦ୍ର, ଶୁକ୍ର ଆଦିଙ୍କର ପ୍ରଭାବ ଭଲ ପଡ଼େ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଉତ୍ତର ଆଉ ପଶ୍ଚିମ ଦିଗରେ ବୁଧ, ବୃହସ୍ପତି, ଚନ୍ଦ୍ର, ଶୁକ୍ର ଆଦିଙ୍କର ପ୍ରଭାବ ଭଲ ପଡ଼େ। ଏଣୁ ଏହି ସ୍ଥାନରେ ପଢ଼ାଘର କଲେ ସ୍ମରଣ ଶକ୍ତି ବଢ଼ିଥାଏ, ଚତୁରତା ବଢ଼ିଥାଏ, ପିଲା ସ୍ଥିରମତି ହୋଇଥାଏ ବା ଲୋକମାନେ ସ୍ଥିରମତି ହୋଇଥାନ୍ତି। ଏହି ଘରେ ପାଠପଢ଼ା କଲେ ନୂଆ ନୂଆ ଉପାୟ ଏବଂ ଚିନ୍ତାଧାରା ସୃଷ୍ଟି ହୋଇଥାଏ, ଜ୍ଞାନ ବୃଦ୍ଧି ହୋଇଥାଏ। ଲୋକମାନଙ୍କ ମଧ୍ୟରେ ବା ପିଲାଙ୍କ ଭିତରେ ସଙ୍ଗୀତ ଆଉ ଲେଖାଲେଖି କରିବାର ରୁଚି ବଢ଼ିଥାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ସ୍ଥାନରେ ପଢ଼ାଘର ରହିଲେ ବା ଏହି ସ୍ଥାନରେ ପାଠ ପଢ଼ିଲେ ଲକ୍ଷ୍ୟ ପ୍ରାପ୍ତିରେ ତାହା ସହଯୋଗ ହୋଇଥାଏ। ଏଣୁ ସବୁବେଳେ ପଢ଼ାଘରକୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ କରନ୍ତୁ। ଏବେ ଦେଖିବା ପଢ଼ାଘରେ ଗାଧୁଆ ଘର ବା ପାଇଖାନା ହୋଇପାରିବ ନା ନାହିଁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ପଢ଼ାଘରେ ଗାଧୁଆ ଘର କରାଯାଇପାରେ, କିନ୍ତୁ ପଢ଼ାଘରେ ପାଇଖାନା କରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ପଢ଼ାଘରେ ଆମେ କେବଳ ଗାଧୁଆ ଘର କରିପାରିବା, କିନ୍ତୁ ପାଇଖାନା କରିବା ନାହିଁ। ଏବେ ଦେଖିବା ପଢ଼ାଘରେ ଆମେ ଖଟ ପକାଇ ପାରିବା ନା ନାହିଁ। ପଢ଼ାଘରେ ଶୋଇବା ପାଇଁ ଖଟ ଆଦୌ ଠିକ୍ ନୁହଁ। ତେଣୁ ପଢ଼ାଘରେ ଶୋଇବା ପାଇଁ ଖଟ ପକାନ୍ତୁ ନାହିଁ। କିନ୍ତୁ ଆବଶ୍ୟକ ପଡ଼ିଲେ ଅତିଥି ବିଶ୍ରାମ ପାଇଁ ବ୍ୟବସ୍ଥିତ କରାଯାଇପାରେ। ଯଦି ଆବଶ୍ୟକ ପଡ଼ୁଛି, ତେବେ ଯଦି ଅତିଥି ଆସୁଛନ୍ତି ବା କିଛି ବିଶ୍ରାମ କରାଯାଇପାରୁଛି, ତେବେ ବିଶ୍ରାମ ପାଇଁ ଖଟ ଖଣ୍ଡେ ପକାଯାଇପାରେ। କିନ୍ତୁ ପଢ଼ାଘରେ ଶୋଇବା ପାଇଁ ଖଟ ପକାଇବା ଠିକ୍ ନୁହଁ। ଏବେ ଦେଖିବା ଯୋଗାସନ। ପଢ଼ାଘର କୋଠରୀରେ ଯୋଗ, ଆସନ, ପ୍ରାଣାୟାମ ଆଦି କରାଯାଇପାରେ। ଏବେ ଦେଖିବା ଆଇନା ବା ଦର୍ପଣ ବା ମିରର ଆମେ ପଢ଼ାଘରେ ଲଗାଇ ପାରିବା ନା ନାହିଁ। ପାଠପଢ଼ା ଘରେ ଦର୍ପଣ ବା ମିରର ବା ଯାହାକୁ ଆଇନା କହୁଛନ୍ତି ରଖିବା ଆଦୌ ଉଚିତ ନୁହଁ। କେବେ ବି ପଢ଼ାଘରେ କାନ୍ଥରେ ଲଗାନ୍ତୁ ନାହିଁ କିମ୍ବା ପଢ଼ାଘରେ ଦର୍ପଣ କିମ୍ବା ଆଇନା ରଖନ୍ତୁ ନାହିଁ। ଏବେ ଦେଖିବା ରଙ୍ଗ। ପାଠପଢ଼ା ଘରର ବା ପଢ଼ା ଘରର ଆମେ କେଉଁ କଲର ରଙ୍ଗ ଦେବା? ପାଠପଢ଼ା ଘରର ରଙ୍ଗ ଧଳା, ଘିଅ କଲର ବା ଆକାଶୀ କଲର, ଏମିତି ହାଲୁକା ରଙ୍ଗ ହେବା ଦରକାର। ସବୁବେଳେ ଧ୍ୟାନ ଦିଅନ୍ତୁ, ପାଠପଢ଼ା ଘର ସବୁବେଳେ ହାଲୁକା ରଙ୍ଗ ହେବା ଦରକାର, ଯେମିତି ଧଳା, ଘିଅ ରଙ୍ଗ କିମ୍ବା ଆକାଶୀ ରଙ୍ଗ ବା ହାଲୁକା ଆକାଶୀ ରଙ୍ଗ ହେବା ଦରକାର।
ଏବେ ଦେଖିବା କବାଟ। ପାଠପଢ଼ା ଘରେ କେଉଁ ଟାଇପ୍ର କବାଟ ଲଗାଯାଇପାରିବ? ପାଠପଢ଼ା ଘରର କବାଟ ଦୁଇ ଫାଳ ହେଲେ ଭଲ। ଯେମିତି ଆମେ ମୁଖ୍ୟ ଦ୍ୱାରର ଦୁଇ ଫାଳିଆ କବାଟ କରୁଛନ୍ତି, ସେଇ ପ୍ରକାର କବାଟ ଆମେ କ'ଣ କରିପାରିବା? ଦୁଇ ଫାଳିଆ କବାଟ ପାଠପଢ଼ା ଘରେ ଲଗେଇଲେ ସବୁ ଦୃଷ୍ଟିରୁ ଭଲ। ଯଦି ପାଠପଢ଼ା ଘରେ ଆମେ ଝରକା ରଖୁଛନ୍ତି, ତେବେ ଦେଖିବା ଝରକା ଆମେ କେଉଁ ଦିଗରେ ବା କେଉଁଠି ରଖିପାରିବା। ପଢ଼ା ଘରର ଝରକା ପୂର୍ବ, ପଶ୍ଚିମ ବା ଉତ୍ତର ଦିଗକୁ ହେବା ଦରକାର। ସବୁବେଳେ ଧ୍ୟାନ ଦେବେ, ଯେଉଁ ଘରଟି ଆପଣ ପାଠପଢ଼ା ପାଇଁ ୟୁଜ୍ କରୁଛନ୍ତି, ସେ ଘରର ଝରକା ଯଦି ରଖୁଛନ୍ତି, ଝରକା ପୂର୍ବ ଦିଗକୁ ରଖନ୍ତୁ, ଉତ୍ତର ବା ପଶ୍ଚିମ ଦିଗକୁ ହେବା ସବୁ ଦୃଷ୍ଟିରୁ ଭଲ। ଏବେ ଦେଖିବା ବହି ଥାକ ବା ଆମେ ଯେଉଁ ବହି ରଖିବା, ବହି କେଉଁଠି ରଖିବା ବା ଥାକ, ବହି ଥାକ କେଉଁଠି କରିବା ବା ସେଲ୍ଫ କେଉଁଠି କରିବା। ପଢ଼ା ଘରେ ବହି ରଖିବା ସ୍ଥାନ ବା ବହି ଥାକ ଉତ୍ତର, ପୂର୍ବ ବା ପଶ୍ଚିମ ଦିଗରେ କରାଯାଇପାରେ। ଧ୍ୟାନ ଦିଅନ୍ତୁ, ବହି ରଖିବା ପାଇଁ ସବୁଠାରୁ ଭଲ ସ୍ଥାନ ହେଲା ଉତ୍ତର ଦିଗ, ପୂର୍ବ ଦିଗ ବା ପଶ୍ଚିମ ଦିଗ। ଏଇ ତିନୋଟି ଦିଗରେ ଆମେ କ'ଣ କରିବା, ବହି ଥାକ କରିପାରିବା। କିନ୍ତୁ ଉତ୍ତର ପଶ୍ଚିମ ଦିଗ, ଯାହାକୁ ଆମେ ବାୟବ କୋଣ କହନ୍ତି, ବା ଦକ୍ଷିଣ ପଶ୍ଚିମ ଦିଗ, ଯାହାକୁ ଆମେ ନୈଋତ କୋଣ କହନ୍ତି, ଏଇ ଜାଗାରେ ବା ଏହି କୋଣରେ ଆମେ ବହି ରଖିପାରିବା ନାହିଁ ବା ବହି ରଖିବା ଥାକ କରିବା ଉଚିତ ନୁହଁ। ଯଦି ଆମେ ଉତ୍ତର ପଶ୍ଚିମରେ ବହି ଥାକ କରୁଛନ୍ତି, ତେବେ ବହି ଚୋରି ହେବା, ହଜିବାର ଭୟ ଅନେକ ଥାଏ। ଉତ୍ତର ପଶ୍ଚିମ ଦିଗରେ ଯଦି ବହି ଥାକ ହୁଏ ବା ବହି ରଖନ୍ତି, ତେବେ ବହି ଚୋରି ହେବା ବା ହଜିଯିବାର ଭୟ ରହିବ। ଯଦି ଆମେ ଦକ୍ଷିଣ ପଶ୍ଚିମ କୋଣରେ ବହି ରଖୁଛନ୍ତି ବା ବହି ଥାକ କରୁଛନ୍ତି, ତେବେ ସେ ବହି ପଢ଼ା କମ୍ ହେବ ବା ସେଇ ବହି ଆଦୌ ପଢ଼ା ହେବ ନାହିଁ, ସେମିତି ରହିବ, ପଢ଼ିବାକୁ ଆଗ୍ରହ ହେବ ନାହିଁ ବା ସେ ବହି ଆଦୌ କାମରେ ଆସିବ ନାହିଁ। ତେଣୁ ବହି ରଖିବା ସ୍ଥାନ ଉତ୍ତର ପଶ୍ଚିମ ଦିଗ ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଆଦୌ କରନ୍ତୁ ନାହିଁ। ବହି ଥାକ ସବୁବେଳେ ଉତ୍ତର ଦିଗ, ପଶ୍ଚିମ ଦିଗ ଆଉ ପୂର୍ବ ଦିଗରେ ହିଁ କରନ୍ତୁ। ଏବେ ଦେଖିବା ପଢ଼ା ଘରେ ଯେତେବେଳେ ଆମେ ପାଠ ପଢ଼ୁଛନ୍ତି ବା ଯେକୌଣସି ଜିନିଷ ପଢ଼ୁଛନ୍ତି, ଯେକୌଣସି ବହି ପଢ଼ୁଛନ୍ତି, ପଢ଼ିବା ସମୟରେ ଆମେ କେଉଁ ଦିଗକୁ ମୁହଁ କରି ପଢ଼ିପାରିବା। ପାଠ ପଢ଼ିବା ସମୟରେ ବା ଯେକୌଣସି ଜିନିଷ ଆପଣ ପଢ଼ିବା ସମୟରେ ସବୁବେଳେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରି ପଢ଼ିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ ଆପଣ କିଛି ପଢ଼ୁଛନ୍ତି ବା ପଢ଼ିବାର ଆବଶ୍ୟକତା ରହିଛି, ପଢ଼ିବା ସମୟରେ ଆପଣ ସବୁବେଳେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରି ପଢ଼ନ୍ତୁ। ଯେଉଁମାନେ ନୂଆ ଘର କରୁଛନ୍ତି, ଯେଣୁ ପଢ଼ା ଘରର ମହତ୍ତ୍ୱ ଆମ ଜୀବନରେ ଅଧିକ ରହିଛି। ପାଠପଢ଼ାକୁ ନେଇ ଆମ ଭବିଷ୍ୟତ ନିର୍ଭର କରେ। ଏଣୁ ଯେଉଁମାନେ ନୂଆ ଘର କରୁଛନ୍ତି, ତେବେ ପଢ଼ା ଘରକୁ ବାସ୍ତୁ ଅନୁସାରେ କରନ୍ତୁ। ଏହାକୁ ସେହି ଅନୁସାରେ ସଜାନ୍ତୁ ବା ସଜାଡ଼ନ୍ତୁ। ଯେଉଁମାନଙ୍କର ସ୍ୱତନ୍ତ୍ର ପଢ଼ାଘର ନାହିଁ, ସେମାନେ ପଢ଼ା ସ୍ଥାନକୁ ଏହି ଅନୁସାରେ ଠିକ୍ କରନ୍ତୁ। ଆଉ ଯେଉଁମାନଙ୍କର ପଢ଼ାଘର ଆଗରୁ ଅଛି, ସେମାନେ ଏହାକୁ ଏହି ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ କରନ୍ତୁ ବା ସେଥିରେ ସାମାନ୍ୟ ପରିବର୍ତ୍ତନ କରନ୍ତୁ।